ପୁରା କେନ୍ତା କରି ଉତ୍ପତ୍ତି ହେଇଥିଲା ଯେ, ଏ କଥା ଟିକେ କହେବ। ଏ ନି, ଗମ୍ଭୁଜେଶ୍ୱର ସମୁଦ୍ରରୁ ଜାତ ନିଜ ମୁଖେ କର ସ୍ନାନ। ତମେ ବଡ଼ ଘର ପୁତ୍ର ହେଲେ କି ଗୋ ବାବୁ, ତମର ଚରିତ୍ରଟି ବଡ଼ ହୀନ। ଶ୍ରଦ୍ଧା ନଥାଏ ଅନ୍ତର୍ଗତେ, ଆର୍ ତୁ ପୁଣି ପଚାରୁଛୁ ମତେ। ନନି ଲୋ, ବାବୁ ଘର ଚାଲି ନାଇଁ ଜାନବାର୍ ତାଲ୍, ଆର୍ ଦୌଡ଼ିବା ଲାଗି ମନ କରୁଛନ୍। ଆହେ ଗିରି ଟେକା ନନ୍ଦର ବେଟା, ବାବୁ ଗୋ, ଗୋପୀ ମନ ଚୋର ମୁରଲୀ ଫୁଙ୍କା, ବରଜ ଢୁଲିଆ ବାଙ୍କ ଚୁଲିଆ, ପ୍ରଶ୍ନର ଉତ୍ତର କହିବ ଏକା ଯେ, ଅପ୍ରତେ ଲାଗେ ମନ ରାଜେ। ଗୋପର ଉତ୍ପତ୍ତି କହ ଶ୍ରୀପତି, ଗୋପର ଉତ୍ପତ୍ତି କହ ଶ୍ରୀପତି, ତୋରେ ସଜଣ ଏ କର ଯେ। କାଣା ସମାଲିମି? ଗୋପପୁର କେନ୍ତା କରି ଉତ୍ପତ୍ତି ହେଇଥିଲା ଯେ? ଗୋପପୁର ଆସିଛେ ବୋଲଛ, କେନ୍ତା କରି ଉତ୍ପତ୍ତି ହେଇଥିଲା ଯେ? ଏ କଥା ଯଦି ମତେ କହିଦେବ ଗୋ ବାବୁ। ହେନ୍ତା
କୁଡ଼ ନରିଆ ବାଗି ଲାଗୁଛେ, ସଦାବେଳେ କୁଡ଼ କରବାଗିର ଚୋରା ଚାବୁଛେ ନ ଗାଡ଼।
ଠିକ କହୁଛ। ହେନ୍ତା କହିଦିଅ।
ସଖା।
ରହେଲା।
ଆହ ସଖା, ଆମେ ବି କାହାନୁ କମ୍ ନାଇଁ ସେ।
ତାଙ୍କର ମାମୁଁ ଘର ଘର ପରେ। ଏ ନନି, ମାମୁଁ ଘର ଘର ବୋଲଛନ୍। ସତେ। ଆରେ ମେଲିଚେ ଅନ୍ଧାର ଝିଝିକାର। ଆରେ ତୁମର କଥା ଭାବି ଲାଗୁଛେ ଡର। ଏଇଟା ତୁମର ମୋର ଭିତରି କଥା, ଏଇଟା ତୁମର ମୋର ଭିତରି କଥା। ବାବୁ ଗୋ।
ହଁ, ହଁ।
ଏ ତମେ ଦିନ ବେଲେ ଆସିଥିଲେ ଗୋ ବାବୁ, ବନେ ହେତିତା।
ହେନ୍ତା କାଏ? ମାଇ ଗୋ।
ବାବୁ ଗୋ।
ହେନ୍ତା ହେଲା କହି ଦଉଛେଁ।
କହିଦିଅ।
କାନ ପାରି କରି ଶୁଣୁ ତ।
କହ।
ଆଗୋ ଶୁଣ ଶୁଣ ରାସେଶ୍ୱରୀ ବୃଷଭାନୁ ସୁତା, ନ ଚିହ୍ନିଲା ପରି ତୁମେ ହଉଛ ଗୋ ରାଧା। ଆରେ ଶୁଣ ଶୁଣ ରାସେଶ୍ୱରୀ ବୃଷଭାନୁ ସୁତା, ନ ଚିହ୍ନିଲା ପରି ତୁମେ ହଉଛ ଗୋ ରାଧା। ଆଗୋ ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗ ଜାଣ। ଜନମ ହୋଇଛୁ ଆମେ ନାହିଁ ଭିନା ଭିନ୍ନ। ଇ ଗୋପପୁର ଉତ୍ପତ୍ତି ଯେ କହିଦେବି ତତେ। ଆଗୋ ରୁଦ୍ରଧରଙ୍କର ଥିଲା ଏକ ବିଷ୍ଣୁ ହେବା। ମାଇ ଗୋ, ରୁଦ୍ରଧର ବୋଲିକରି ଗୁଟେ ଅସୁରଟେ ଥିଲା।
ସତେ କେଁ?
ହଁ।
ହଁ।
ସେ ଦେଖବାର କେ ପୁରା ବିଷ୍ଣୁଙ୍କର ପରି।
ସତେ।
ରୁଦ୍ରଧର ବୋଲିକରି ଯେନ୍ ଅସୁରଟେ ଥିଲା, ଦେଖବାର କେ ପୁରା ବିଷ୍ଣୁଙ୍କର ପରି।
ପୁରା ବିଷ୍ଣୁ ଭଗବାନ ବାଗିର ଦିଶୁଥିଲେ।
ହଁ, ହଁ।
ସତେ କେଁ?
ହଏ। ସେ କାଣା କହୁଥିଲେ ଜାଣୁଛ?
କାଣା କହୁଥିଲେ?
ମୁଇଁ ବିଷ୍ଣୁ ହେମି, ଆରେ ଇ ସଂସାରକେ ଚଲାମି। ଅସୁରଟେ।
ହଁ।
ମାଇ ଗୋ, ସେ ଅସୁରର ନାଁ କାଣା ଜାନଲ ତ?
କାଣା?
ରୁଦ୍ରଧର।
ରୁଦ୍ରଧର।
ହଁ। ଏଇଟା ଗୋପପୁରର ଉତ୍ପତ୍ତି ଶୁଣ ଆଗୋ ରସବତୀ। ଏଇଟା ଗୋପପୁରର ଉତ୍ପତ୍ତି ଶୁଣ ଆଗୋ ରସବତୀ। ଦ୍ୱିତୀୟ ବିଷ୍ଣୁ ହେବି ପୃଥିବୀ ପାଲିବି, ପୃଥିବୀ ପାଲିବି। ଦ୍ୱିତୀୟ ବିଷ୍ଣୁ ହେବି ପୃଥିବୀ ପାଲିବି, ପୃଥିବୀ ପାଲିବି। ମାଇ ଗୋ, କାଣା ଭାବୁଥିଲା ସେ ଜାନିଛ?
କାଣା ଭାବୁଥିଲା?
ମୁଁ ତ ହେବି ଜଗତ ଈଶ୍ୱର, ମୁଁ ତ ହେବି ଜଗତ ଈଶ୍ୱର, ନାରୀ ବର।
ମାଇ ଗୋ।
ବାବୁ ଗୋ।
ତାରପରେ କେନ୍ତା ହେଲା ଜାନିଛ?
କେନ୍ତା ହେଲା?
ଆଗୋ ସେ କଥାକୁ ଜାଣି ସତେ ନିଜେ ଭଗବାନ ଚକ୍ରକୁ ଯେ ଆଜ୍ଞା ଦେଲେ ବହନ। ଆଗୋ ସେ କଥାକୁ ଜାଣି ସେ ଯେ ନିଜେ ଭଗବାନ ଚକ୍ରକୁ ଯେ ଆଜ୍ଞା ଦେଲେ ବହନ। ମାଇ ଗୋ।
ବାବୁ ଗୋ।
ଯେତେବେଲେ ରୁଦ୍ରଧର ଅତ୍ୟାଚାର ବଢି ଚାଲୁଥିଲା, ହଁ, ସେତେବେଳେ ବିଷ୍ଣୁ ଭଗବାନ ଜାନି ପାରିଲେ।
ସତେ କାଏଁ?
ତାର ମନର କଥା ସବୁ ବୁଝି ପାରିଲେ। ହଁ। ଆର୍ ସୁଦର୍ଶନ ଚକ୍ରକେ କହିଲେ, ସୁଦର୍ଶନ ଚକ୍ର ଯା, ଆରେ ଏ ଅସୁରର ମୁଡ଼କେ ଦୁଇ ଖଣ୍ଡ କର ବୋଲିକରି କହିଲେ। ମାଇ ଗୋ।
ବାବୁ ଗୋ।
ବୁଝି ପାରୁଛ ତ?
ହଁ।
ଆଗୋ ସେ କଥାକୁ ଜାଣି ସେ ଯେ ନିଜେ ଭଗବାନ ଚକ୍ରକୁ ଯେ ଆଜ୍ଞା ଦେଲେ ବହନ। ରୁଦ୍ରଧରଙ୍କର ମୁଣ୍ଡ କରିବୁ ରେ ଚୂର୍ଣ୍ଣ। ଆଗୋ ତାହା ଜାଣି ରୁଦ୍ରଧର ତହୁଁ ପଲାଇଣ। ଗୋମାତାର ପାଦ ତଲେ ଶରଣ ପଶିଲା। ଆଗ ରାଗା ଜର ଜର ହୋଇ କାଟିବି ବୋଇଲା। ମାଇ ଗୋ।
ବାବୁ ଗୋ।
ଯେତେବେଳେ ସୁଦର୍ଶନ ଚକ୍ର କାଟବାର ଲାଗି ଆସୁଛେ, ହଁ, ରୁଦ୍ରଧର ଅସୁରକେ, ହଁ, ସେତେବେଳେ ଡରିକରି ପଲେଇକରି ସେ ରୁଦ୍ରଧର ଗୁଟେ ଗୋମାତାର ପାଦ ତଲେ ଶରଣ ପଶିଗଲା।
ସତେ କାଁ?
ଆଗ ରାଗା ଜର ଜର ହୋଇ କାଟିବି ବୋଇଲା। ତାପରେ ସେ ସୁଦର୍ଶନ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଏ ରୁଦ୍ରଧର ଅସୁର, ମତେ ବିଷ୍ଣୁ ଆଜ୍ଞା ଦେଇଛନ୍, ଆଦେଶ ଦେଇଛନ୍, ମୁଇଁ ତୋର ମୁଡ଼କେ ଦୁଇ ଖଣ୍ଡ କରମି ବୋଲିକରି କହଲା।
ଓହୋ। ହଁ।
ତାପରେ କେନ୍ତା ହେଇଛେ ଗୋ ମାଇ?
କେନ୍ତା ହେଇଛେ ଗୋ ବାବୁ?
ଏ ସତେ ଗୋ ମାତା ଦେଲେ ଉତ୍ତର ଶୁଣ ରେ ବିଷ୍ଣୁ ଚକ୍ର। ଏ ସତେ ଗୋ ମାତା ଦେଲେ ଉତ୍ତର ଶୁଣ ରେ ବିଷ୍ଣୁ ଚକ୍ର। ଶରଣ ଆମର ଯା ବିଷ୍ଣୁ ଚକ୍ରରେ ଯା ବିଷ୍ଣୁ ଚକ୍ର। ଶରଣ ଆମର ଯା ବିଷ୍ଣୁ ଚକ୍ରରେ ଯା ବିଷ୍ଣୁ ଚକ୍ର। ଏ ତୁମେ ଯାଅ ବିଷ୍ଣୁଙ୍କର ପୁର, ବିଷ୍ଣୁ ଚକ୍ର। ତୁମେ ଯାଅ ବିଷ୍ଣୁଙ୍କର ପୁର, ଶୁଣ ବିଷ୍ଣୁ ଚକ୍ର। ମାଇ ଗୋ।
ବାବୁ ଗୋ।
ତାରପରେ ଗୋମାତା କହିଲେ, ଏ ସୁଦର୍ଶନ ଚକ୍ର, ତୁଇ ଫେରି ଯା।
ହଁ। ହଁ।
ବିଷ୍ଣୁଙ୍କ ନିକଟକେ ଫିରି ଯା। ଆରେ ରୁଦ୍ରଧର ଅସୁର ତ ମୋର ଶରଣରେ ଅଛେ ବୋଲିକରି କହିଲେ। ତାରପରେ କାଣା ହେଲା ଜାଣିଛ?
କାଣା ହେଲା?
ଗୋମାତା ବୋଇଲେ ତୁମେ କହ ରୁଦ୍ରଧର, କାଏଁ ଦୋଷ କରିଥିଲ ହୋ ତମେ ବିଷ୍ଣୁଙ୍କର? ଗୋମାତା ବୋଇଲେ ତୁମେ କହ ରୁଦ୍ରଧର, କାଏଁ ଦୋଷ କରିଥିଲ ହୋ ତମେ ବିଷ୍ଣୁଙ୍କର? ବିଧିର ବିଧାନ ସବୁ ଗୋମାତାଙ୍କୁ କହିଲେ। ତାହା ଶୁଣି ଗୋମାତା ଯେ ମନରେ ଭାବିଲେ। ତେଣୁ ଧେନୁ ବସ୍ତ୍ରା ପାଞ୍ଚ ରୁଦ୍ରଧରକୁ ଯେ ଦେଲେ। ଆଗ ରୁଦ୍ରଧର ଘର ବସତିରେ କଲେ। ମାଇ ଗୋ।
ବାବୁ ଗୋ।
ଯେତେବେଲେ ଗୋମାତା ପଚରଉଛନ୍, ଏ ରୁଦ୍ରଧର, ବିଷ୍ଣୁଙ୍କର କାଣା କ୍ଷତି ତୁମେ କରିଥିଲ ଯେ ସୁଦର୍ଶନ ଚକ୍ର ତୁମକେ ମାରବାର ଲାଗି ଆସୁଥିଲା ବୋଲିକରି କହିଲେ।
ହଁ।
ଇପଡ଼ି ଇପଡ଼ି କଥା ବୋଲେ।
ମାଇ ଗୋ, ତାପରେ ରୁଦ୍ରଧର ଅସୁର ସବୁ କହିଲା, ଗୋମାତା, ମୁଇଁ ସଂସାର ଚଲାବାର ଲାଗି ଚାହୁଁଥିଲି, ଇ ସୃଷ୍ଟିକେ ମୋର୍ ନାଁରେ କରବାର୍ ଲାଗି ଚାହୁଁଥିନି।
ହଁ।
ସତେ।
ମୁଇଁ ଦ୍ୱିତୀୟ ବିଷ୍ଣୁ ହେମି ବୋଲିକରି ଚାହୁଁଥିନି ବୋଲିକରି ଯେତେବେଳେ କହିଲେ, ହେଟା ଭୁଲ ବୋଲିକରି କହିଲେ ଗୋମାତା। ଭୁଲ ବୋଲିକରି କହିଲେ, ଆର୍ ତାହାକେ ଗାଈ ଆର୍ ବାଛୁରୀ କରି ଦେଲେ। ଗାଈ ଆର୍ ବାଛୁରୀ କରି ଦେଲେ, ସେଥିର୍ ଲାଗି ଇଟା ଗୋପପୁର ହେଇଥିଲା। ବୁଝଲ?
ମାନେ ସେ ରୁଦ୍ର ଧର ଅସୁର ମାନେ ଗୋପପୁର ନିର୍ମାଣ
ତାର ଅହଙ୍କାରଟା ତାମାନେ ଭାଙ୍ଗିଗଲା।
ହଁ।
ବୁଝଲ? ମାଇ ଗୋ, ଆଗ ଘର ବସତି ରୁଦ୍ର ଧର ଯେ କରିଲେ।
ବାବୁ ଗୋ।
ଏଇଟା ହରିବଂଶରେ ପ୍ରମାଣ, ଶୁଣ ଆଗ ପ୍ରାଣ ଧନ। ଏଇଟା ହରିବଂଶରେ ପ୍ରମାଣ, ଶୁଣ ଆଗ ପ୍ରାଣ ଧନ। କହଇ ସୁରତ ଯଦି ଥିଲେ, ଯଦି ଥିଲେ, କହି ସୁରତ ଯଦି ଥିଲେ, ଯଦି ଥିଲେ। ମାଇ ଗୋ, ଆରେ କହଇ ସୁରସ ଯଦି ଥିଲେ ଦୋଷ ହୋ, ଯଦି ଥିଲେ ଦୋଷ। ଦେଖ 22 ପୃଷ୍ଠାରେ ପ୍ରମାଣ, ଦେଖ 22 ପୃଷ୍ଠାରେ ପ୍ରମାଣ, ଶୁଣ ଆଗ ପ୍ରାଣ।